ମହାଳୟାରେ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ। ଆଜିଠାରୁ ଆଶ୍ୱିନ ମାସ ଆରମ୍ଭ ହେବା ସହିତ ମହାଳୟା ଶ୍ରାଦ୍ଧ ପିତୃପୁରୁଷଙ୍କୁ ଦିଆଯାଏ। ସେଥିପାଇଁ ଆଜି ଭୋରର ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ପାଇଁ ଭିଡ଼ ଦେଖିବାକୁ ମିଳିଛି। ପୁରୀର ନରେନ୍ଦ୍ର ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ପୁଷ୍କରିଣୀମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି।
ଓମ୍ ଭୂର୍ଭୁବସ୍ୱಂ ତତ୍ସବିତୁର୍ବରେଣ୍ୟಂ ଭର୍ଗୋଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱಂ ତତ୍ସବିତୁର୍ବରେଣ୍ୟಂ ଭର୍ଗୋଦେବସ୍ୟ। ଆବାହନ ପତ୍ର ଗୋଟେ ରଖନ୍ତୁ, ପୂର୍ବ ମୁଖ କରି ତିନୋଟି କୁଶ ରଖନ୍ତୁ। ଆଜ୍ଞା ହଁ, ସେମିତି ପତ୍ର ରଖନ୍ତୁ। ହଁ, ସେମିତି ରଖନ୍ତୁ। ତିନୋଟି କୁଶ ଇଆଡ଼ିକି ମୁହଁ କରିକି ରଖନ୍ତୁ। ଏଇଟା ପୂର୍ବ। ହଁ, ପ୍ରଥମ ଦିନ ଲାଗିବ ଆଜ୍ଞା। ନାଇଁ ଆଜ୍ଞା, ପତ୍ର ଉପରେ ତିନୋଟି କୁଶ ରଖନ୍ତୁ। ବ୍ରହ୍ମଦେବାକୁ ଆବାହନ କରାଯାଏ।
ତିନିଟା କୁଶ ଆଜ୍ଞା ପତ୍ର ଉପରେ ରହିବ। ଓମ୍ ବ୍ରହ୍ମଦେବା ବିଶ୍ୱଦେବା ଆବାହନ ଗଚ୍ଛ। ଓମ୍ ବ୍ରହ୍ମଦେବା ବିଶ୍ୱଦେବା ଗନ୍ଧନ ନମ।
ଦେବା ବିଶ୍ୱଦେବା ଆବାହନ। ତମେ ବାବା
ଓମ୍ ବ୍ରହ୍ମଦେବା ବିଶ୍ୱଦେବା ଅଚ୍ୟୁତ ନମ।
ବାବା ତମେ।
ହଁ, ଠିକ ଅଛି, ଠିକ ଅଛି।
ଆଉ ତିନୋଟି କୁଶ ପାଟିରେ ଦିଅନ୍ତୁ, ଫୁଲ, ଚନ୍ଦନ, ଅରୁଆ ଚାଉଳ ଦିଅନ୍ତୁ।
ଏ ଚାରିଟା ବଡ଼ ଛୋଟ।
ଓମ୍ ବ୍ରହ୍ମଦେବା ବିଶ୍ୱଦେବା ଆବାହନ ସ୍ୱାଗତ। ଓମ୍ ବ୍ରହ୍ମଦେବା ବିଶ୍ୱଦେବା ଗନ୍ଧମ ନମ। ଓମ୍ ବ୍ରହ୍ମଦେବା ବିଶ୍ୱଦେବା ପୁଷ୍ପାଣି।
ମୋ ଥାଳିଆ ନେଇଗଲ ନା କ'ଣ ଆଜ୍ଞା?
ହଁ, ପୁରା ଫଟୋ ନଉନୁ, ଏଇ ଦୋକାନରେ ଫଟୋଟା ନେଇ। ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ଶତପଥୀ। ମୁଁ ନରେନ୍ଦ୍ର ପୁଷ୍କରିଣୀରେ ମହାଳୟା ତର୍ପଣ କରେ। ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭୁକ୍ତ ଏହି ତର୍ପଣ କରାଯାଏ। ଏହାର ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଫୁଲ, ଚନ୍ଦନ, କୁଶ, ରାଶି, ଜବଧାନ, ଗୁଆ, ପାଚେରୀ ଆଉ ପଣସପତ୍ର, ଏଇସବୁରେ ତିଳତକ ତର୍ପଣ କରାଯାଏ। ଏଇଟା ମଉଳା ମାସ ଯେହେତୁ ମହାଳୟା କୁହାଯାଏ, ମଉଳା ମାସ ଯେହେତୁ ମାମୁଁ ଘରକୁ ଦିଆଯାଏ। ସେଥିପାଇଁକା ଏଠି ସାଙ୍ଗସାଥି, ବନ୍ଧୁବାନ୍ଧବ ଆପଣ ସମସ୍ତଙ୍କୁ ଦେଇପାରିବେ। ଏଇ 15 ଦିନ ଯେକୌଣସି ଅସୁବିଧା ବଶତଃ ଆପଣ ଏ 15 ଦିନ ଭିତରେ ଦେଇନଥିବେ, ତାହେଲେ ପିପେଇ ସର ଯେଉଁଟା କାଳୀ ପୂଜା କୁହାଯାଏ, ସେଠି ପିପେଇ ସରରେ ଆପଣ ଏଇ ସାଧୁ ସଂକଳ୍ପ ପୂର୍ଣ୍ଣ କରିପାରିବେ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ଶରତ ମିଶ୍ର, ଶରତ କୁମାର।
ଆମର ପିତୃପକ୍ଷ ଆରମ୍ଭ ହେଲା ତ ଆଜି ପ୍ରଥମ ଦିନ ଶ୍ରାଦ୍ଧ ଦେବାକୁ ସେମିତି ଆ ବିଷୟରେ କ'ଣ କହିବେ? ଏଇ ତର୍ପଣ ଉପରେ କ'ଣ କହିବେ?
ଏଇ 15 ଦିନ ପାଇଁ ସେମାନେ ଚାହିଁକି ବସିଥାନ୍ତି। ତାଙ୍କର ପାଣି ତର୍ପଣ ଦିଆଯିବ, ଶ୍ରାଦ୍ଧ ଦିଆଯିବ ପାଇଁ ସେମାନେ ଚାହିଁକି ରହିଥାନ୍ତି। ତେଣୁକରି ସେ 15 ଦିନଟା ସବୁ ସମସ୍ତେ ପିତୃଲୋକଙ୍କୁ ଶ୍ରାଦ୍ଧ ତର୍ପଣ ଦିଆଯାଏ, ପାଣି ତର୍ପଣ ଦିଆଯାଏ।
ଆଜ୍ଞା, 15 ଦିନ ଧରି ଯେଉଁ ରହନ୍ତି ଆପଣ, ଯେଉଁ କିଭଳି ପାଳନ କରି ରଖନ୍ତି?
ପୁରା ଆମେ କିଛି ଖାଇବୁନୁ, କାହା ଘରେ ଖାଇବୁନୁ, କେଉଁଠି ବାହାରେ ଖାଇବୁନୁ, ନିଜ ଘରେ ଯାହା ରୋଷେଇ ହେଇଥିବ ସେୟା ହିଁ ଖାଇବୁ।
ମାଳା ଲମ୍ବେଇছে ତା ଉପର ପତ୍ରଟା। ଓମ୍ ସନକ ସନଦ ସନାତନ କପିଳ ଗରୁ ଆସୁ ସନକାଦି ସତ୍ପୁରୁଷ ନୈବେଦ୍ୟಂ ସମର୍ପୟାମି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।